ହ୍ୟାଲୋ ଫ୍ରେଣ୍ଡସ୍, ଅଧିକାଂଶ ଷ୍ଟୁଡେଣ୍ଟଙ୍କ ଗୋଟେ ପ୍ରୋବ୍ଲେମ୍, ସେମାନେ ଯାହା ପଢ଼ନ୍ତି କିପରି ତାହା ଖୁବ୍ ଶୀଘ୍ର ଓ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। ମୁଁ ଏହି ଭିଡ଼ିଓରେ କିପରି ଜଲ୍ଦି ମନେ ରହିବ ଓ ବହୁତ ଦିନ ଧରି ମନେ ରହିବ, ସେ ବିଷୟରେ କହିବି। Reread your topic. ଯେତେବେଳେ ଆମେ କୌଣସି ଟପିକ୍ ପଢ଼ୁ, ସେତେବେଳେ ଲାଗେ ଯେ ଏସବୁ ମନେ ରହିଯାଇଛି, କିନ୍ତୁ କିଛି ଦିନ ପରେ ସେହି ଟପିକ୍କୁ ନ ରିଭିଜନ୍ କଲେ ତାହା ଆମେ ଭୁଲିଯାଉ। ଷ୍ଟଡିରୁ ଜଣାଯାଇଛି ଯେ କୌଣସି ଟପିକ୍କୁ ତିନିଥର ରିଭିଜନ୍ କଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ମନେ ରହେ। ତେଣୁ ଆପଣ ଟାର୍ଗେଟ କରିବେ ଯେ ଆପଣ ଯାହା ପଢ଼ୁଛନ୍ତି ତାହା ମିନିମମ୍ ତିନିଥର ରିଭିଜନ୍ କରିବେ। Think with picture. କୌଣସି ଟପିକ୍କୁ ମନେ ରଖିବାର ସବୁଠୁ ଭଲ ଉପାୟ ହେଉଛି ଇମାଜିନେସନ୍। ଯେପରି ଆପଣ ଯେଉଁ ମୁଭି ଦେଖନ୍ତି ତ ତାହା ଶୀଘ୍ର ମନେ ରହିଯାଏ, କିନ୍ତୁ କିଛି ଟପିକ୍ ସହଜରେ ମନେ ରହେ ନାହିଁ। ତେଣୁ ପଢ଼ିବା ସମୟରେ ଟପିକ୍କୁ ଇମାଜିନ୍ କରିବା ଦରକାର। ଆପଣ ପଢ଼ିବା ସମୟରେ ଟପିକ୍ରେ ଥିବା କ୍ୟାରେକ୍ଟରକୁ ବ୍ରେନ୍ରେ ଇମେଜ୍ ବନାନ୍ତୁ। ସେହି କ୍ୟାରେକ୍ଟର ମଧ୍ୟରେ କୋରିଲେଟ୍ କରନ୍ତୁ। ଦେଖିବେ, ସେହି ଟପିକ୍ ବହୁତ ଜଲ୍ଦି ମନେ ରହିବ। Believe in your memory. କିଛି ଲୋକଙ୍କ ନିଜ ମେମୋରି ଉପରେ ଭରସା ନଥାଏ। ଯେପରି ଆମେ ପଢୁଥିବା ବେଳେ କୌଣସି ଗୋଟିଏ ଯଦି କମ୍ପ୍ଲିକେଟେଡ୍ ଟପିକ୍ ଆସିଗଲା, ତେବେ ଆମେ ସେ ଟପିକ୍କୁ ମୋ ଦ୍ୱାରା ହେବ ନାହିଁ କହି ଛାଡ଼ିଦେଉ। ଆପଣ ଏଭଳି ଚିନ୍ତା କରିବେ ନାହିଁ। ଆପଣଙ୍କ ବ୍ରେନ୍ ଉପରେ ଭରସା ରଖିବେ। ଆପଣ ଚିନ୍ତା କରିବେ କି ଆପଣଙ୍କ ଯେଉଁ ବ୍ରେନ୍ ଅଛି, ତାହା ଦୁନିଆର ସବୁଠୁ ଭଲ brain. Use your three sense. କୌଣସି ଟପିକ୍କୁ ମନେ ରଖିବା ପାଇଁ ଆପଣଙ୍କ ତିନୋଟି ସେନ୍ସକୁ ପ୍ରୟୋଗ କରିବା ଦରକାର। ସେଗୁଡ଼ିକ ହେଲା sense of hearing, sense of vision, sense of touch. ଆପଣ କୌଣସି ଟପିକ୍କୁ ଜୋର ଜୋରରେ କହି ଲେଖିବେ। ଏହାଦ୍ୱାରା ଆପଣଙ୍କ ଏହି ତିନୋଟି ସେନ୍ସ ୟୁଜ୍ ହେବ। ଏହାଦ୍ୱାରା ଟପିକ୍କୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। Teach what you have learned. ଆପଣ ଯାହା ପଢ଼ୁଛନ୍ତି ତାହା ଅନ୍ୟକୁ ପଢ଼ାଇବା ଦ୍ୱାରା ଆପଣଙ୍କ ରିଭିଜନ୍ ହୋଇଥାଏ। ତା ସହିତ ଆପଣ ଜାଣିପାରିବେ ଯେ ସେହି ଟପିକ୍ରେ ଆପଣ ଷ୍ଟ୍ରଙ୍ଗ କି ୱିକ୍ ଅଛନ୍ତି। ତେଣୁ ପ୍ରଥମେ ଆପଣଙ୍କୁ ଟପିକ୍କୁ ଭଲ ଭାବରେ ଶିଖିବା ଦରକାର। Ask questions. ଯାହା ପଢ଼ୁଛନ୍ତି, ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ଯଦି ସେହି ପ୍ରଶ୍ନ ଗୁଡ଼ିକରୁ ଆନ୍ସର ଦେଇ ନ ପାରୁଛନ୍ତି ତ ପେଜ୍ ଓଲଟାଇ ପଢ଼ିପାରିବେ। ଏହାଦ୍ୱାରା ଟପିକ୍ର ରିଭିଜନ୍ ସହିତ ଡାଉଟ୍ସ ମଧ୍ୟ କ୍ଲିୟର ହୋଇଯିବ। Never read without a pencil. ପଢ଼ିବା ସମୟରେ ଆପଣ ପେନସିଲ୍ ୟୁଜ୍ କରିବେ। ପେନସିଲ୍ରେ ଇମ୍ପୋର୍ଟାଣ୍ଟ ଲାଇନ୍କୁ ଅଣ୍ଡରଲାଇନ୍ କରିବେ। ଏହା କରିବା ଦ୍ୱାରା ରିଭିଜନ୍ ସମୟରେ ବହୁତ ଟାଇମ୍ ବଞ୍ଚିଯିବ ଏବଂ ଆପଣଙ୍କ ନୋଟ୍ସ ମଧ୍ୟ ହୋଇଯିବ। ପେନସିଲ୍ ଦ୍ୱାରା କିଛି ଏକ୍ସଟ୍ରା ନୋଟ୍ ମଧ୍ୟ ଆଡ଼୍ କରିପାରିବେ। Take regular study breaks. ଲଗାତାର ପଢ଼ିବା ଦ୍ୱାରା ଆପଣଙ୍କ ବ୍ରେନ୍ ଥକିଯାଏ। ତେଣୁ ଟପିକ୍କୁ ମନେ ରଖିବା ମଧ୍ୟ କଷ୍ଟ ହୋଇଯାଏ। ତେଣୁ 50 ମିନିଟ୍ ବା ଏକ ଘଣ୍ଟା ପରେ 5-10 ମିନିଟ୍ ବ୍ରେକ୍ ନେବା ଉଚିତ। ଏହାଦ୍ୱାରା ମାଇଣ୍ଡ ପୁଣି ଥରେ ରିଫ୍ରେଶ ହୋଇଯିବ। Sleep properly. କୌଣସି ଟପିକ୍କୁ ମନେ ରଖିବା ପାଇଁ ହେଲେ ନିଦ ନିତାନ୍ତ ଦରକାର। ତେଣୁ ଆପଣଙ୍କୁ ଭଲ ନିଦ୍ରା ଦରକାର। ନିଦ ଭଲ ନହେଲେ ମାଇଣ୍ଡ ଥକିଯାଏ, ଫଳରେ ଯାହା ପଢ଼ିଲେ ବି କିଛି ମନେ ରହିବ ନାହିଁ। ତେଣୁ ଆପଣଙ୍କୁ 6ରୁ 8 ଘଣ୍ଟା ଶୋଇବା ଉଚିତ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।